ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ welcome. ଆଜି ଆମେ କିଛି ଚଟପଟା କ୍ରିସ୍ପି ପଟାଟୋ ବଲ୍ସ ବନେଇବା। ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ 5ଟି ଆଳୁ ନେଇଛି। ସେ ଆଳୁକୁ ବି ଭଲସେ ଧୋଇ ଦେଇଛି। ଏବେ ଏଇ ଆଳୁ ଗୁଡ଼ାକୁ ଆମେ ପ୍ରେସର କୁକର୍ରେ ପକାଇ ଭଲସେ ସିଝେଇ ନେବା। ଆମ ଆଳୁ ଗୁଡ଼ାକ ବି ସିଝିଗଲା। ଏବେ ଚାଲନ୍ତୁ, ଏହାକୁ ବାହାର କାଢ଼ିଦେବା। ଦେଖନ୍ତୁ, ଆଳୁ ଗୁଡ଼ାକ ମୁଁ କଂସାରେ କାଢ଼ି ନେଲି। ଏବେ ଆଳୁ ଗୁଡ଼ାକ ଚୋପା ବି ଆମେ ଭଲସେ କାଢ଼ିଦେବା। ଏପଟେ ମୁଁ କ୍ୟାପ୍ସିକମ୍ ଆଉ ତା ସହିତ ସୁଇଟ୍ କର୍ନ ବି ସିଝେଇ ଦେଇଛି। ଆଳୁର ଚୋପା ଗୁଡ଼ାକ ମୁଁ କାଢ଼ିଦେଲି। ଏବେ ଆମେ ଚାଲନ୍ତୁ, ଆଳୁ ଗୁଡ଼ାକୁ ଭଲସେ ଦଳିଦେବା। ମୁଁ ବେଲାରେ ଏହାକୁ ଭଲସେ ଦଳି ଦେଉଛି। ଦେଖନ୍ତୁ, ଆପଣମାନେ ବି ଏଭଳି ଦଳିବେ। ଆମର ହେଇଗଲା ଦଳିବାଟା। ଏବେ ଏଥିରେ ସୁଇଟ୍ କର୍ନ ଆଉ କ୍ୟାପ୍ସିକମ୍ ଯାହା ମୁଁ ସିଝେଇକି ରଖିଥିଲି, ତାହା ବି ପକାଇବା। ତାପରେ ଆମେ ସ୍ୱାଦ ଅନୁଯାୟୀ 1 ସ୍ପୁନ୍ ଲୁଣ ପକାଇବା। ତାପରେ ଆମେ ଲଙ୍କାଗୁଣ୍ଡ 1 ସ୍ପୁନ୍, ତାପରେ ଧନିଆ ଜିରା ପାଉଡ଼ର 1 ସ୍ପୁନ୍, ତାପରେ ଗରମ ମସଲା 1 ସ୍ପୁନ୍, ତାପରେ ଏଭରେଷ୍ଟର ଚିକେନ୍ ମସଲା, ତାପରେ 2 ସ୍ପୁନ୍ ମୁଁ କର୍ଣ୍ଣଫ୍ଲାୱାର ପକାଉଛି। ତାପରେ ଆମେ କଟା ହେବା ଧନିଆ ପତ୍ର ପକାଇବା। ତାପରେ ମୁଁ କଟା ହେବା ପିଆଜ ପକାଇବି। ମୁଁ ଲଙ୍କା ମରିଚ ପକାଇନି, କାହିଁକିନା ମୁଁ ଲଙ୍କା ଗୁଣ୍ଡ ପକାଇଥିଲି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ। ଏବେ ଏଗୁଡ଼ାକ ସବୁକୁ ଭଲସେ ମିଶାଇ ନେବା ଆମେ। ମୁଁ ଏହାକୁ ଭଲସେ ମିଶାଇ ଦେଲି। ଏବେ ଚାଲନ୍ତୁ, ଏହାର ଛୋଟ ଛୋଟ ଗୁଳା କରିବା। ଆପଣମାନେ ଯେମିତି ଗୁଳା କରୁଛନ୍ତି ନା ମଣ୍ଡା ପାଇଁ ବୋଲି, ସେମିତି ସେମ୍ ସେଭଳିଆ ଗୁଳା କରିବେ ଛୋଟ ଛୋଟ। ଦେଖନ୍ତୁ, ମୁଁ ଛୋଟ ଛୋଟ ବଲ୍ ବନେଇଦେଲି। ତାପରେ ମୁଁ ଅଲଗା କର୍ଣ୍ଣଫ୍ଲାୱାର ନେଇଛି, ସେଥିରେ ଅଳ୍ପ ପାଣି ପକାଇ ଏହାକୁ ପାଣି କରିବି। ତାପରେ ଏପଟେ ବ୍ରେଡ଼୍ ପାଉଡ଼ର ବି ବନେଇ ନେଇଛି। ଏବେ ଆମେ ଛୋଟ ବଲ୍ ଯାକକୁ ସେ କର୍ଣ୍ଣଫ୍ଲାୱାର ପାଣିରେ ମିଶାଇ, ତାପରେ ଏହାକୁ କାଢ଼ି ସେଥିରେ ଟିକେ ବ୍ରେଡ଼୍ ପାଉଡ଼ର ପକାଇବା ଆମେ। ତାପରେ ଗୋଟି ଗୋଟି କରି ଛାଣି ନେବା ଆମେ। ଏହାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମକୁ ଛାଣିବାକୁ ପଡ଼ିବ। ଏହା ସିଝିବାକୁ ବି ପଡ଼ିବ ଭଲସେ। ବ୍ରାଉନ୍ ଆମେ ଏଥିପାଇଁ କରିବା ଯେ ଟିକେ କ୍ରିସ୍ପି ଲାଗିବ, କ୍ରଞ୍ଚି ଲାଗିବ। ଦେଖନ୍ତୁ, ଆମର ବ୍ରାଉନ୍ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଛି, କ୍ରିସ୍ପି ମଧ୍ୟ ହେଇଛି।
ଶୁଣନ୍ତୁ, କେତେ ସୁନ୍ଦର ସାଉଣ୍ଡ ଆସୁଛି ନା? ଏମିତି ହିଁ ବନାଯାଏ କ୍ରିସ୍ପି ପଟାଟୋ ବଲ୍ସ। ଆପଣମାନେ ଚାହିଁଲେ ବି ମୋ ଭଳିଆ ବନେଇ ପାରିବେ। ଏହା କେବଳ ଇଜିରେ ବନିଥାଏ, ଘରୋଇ ଜିନିଷରେ ହିଁ ସହଜରେ। ଆପଣମାନେ ବି ବନେଇକି ଖାଆନ୍ତୁ। ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ନମସ୍କାର।